କ'ଣ ବନେଇବା ଖାଇବା ପାଇଁ? ଆଳୁ ପରଟା। ରୁଟି ବନେଇକି ଆଳୁ ପରଟା ବନେଇବା। ହଉ, ଠିକ୍ ଅଛି।
ଗୁଗଲିର ଆଜି ଆଳୁ ପରଟା ଖାଇବା ପାଇଁ ଇଚ୍ଛା ହେଇଛି, ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଆଉ ଆଳୁ ପରଟା ତିଆରି କରିବା। ଏଠି ଫାର୍ଷ୍ଟ ଗୋଟେ କପ୍ ମୁଁ ଅଟା ନେଇଯାଇଛି। ସେଥିରେ ଅଳ୍ପ ଟିକେ ଲୁଣ ଦେଇକି, ଅଳ୍ପ ପାଣି ଦେଇକି ତାକୁ ଭଲରେ ଗୋଟେ do ready କରିନେବା। ଏଠି ଅଟାଟାକୁ ଚକଟି ନେଲି। ଚକଟିକି ଗୋଟେ do ready କରିକି ତାକୁ ସାଇଡ଼୍ରେ ରଖିଦେଲି। ଏବେ ଚାଲନ୍ତୁ ତା ଭିତରେ ଦେବା ପାଇଁ ଆଳୁର ଷ୍ଟଫିଂ ରେଡ଼ି କରିନେବା।
ଧନ, ରୁଟି ଖାଇବ?
ତାକୁ ଏଇଠି ମୁଁ ରେଷ୍ଟ ପାଇଁ ଛାଡ଼ିଦେଲି ଅଟାକୁ। ଏବେ ଏଇଠି ଆଳୁର ଷ୍ଟଫିଂ ପାଇଁ କଡ଼େଇରେ ତେଲ ନେଇଯାଇଛି, ଜିରା, ଅଦା ଟିକେ ଗ୍ରେଟ୍ କରିକି ଦେଇଦେଇଛି ଆଉ ବାକି ଯାହା ମସଲା ପାଉଡ଼ର ଦେଇଦେଇଛି, କେବଳ ଲଙ୍କା ପାଉଡ଼ରକୁ ଛାଡ଼ିକି ସବୁକୁ ଦେଇସାରିଲା ପରେ ଏଠି କିଛି ଭୁର୍ସଙ୍ଗା ପତ୍ର ମୁଁ କାଟିକି ରଖିଥିଲି, ତାକୁ ଦେଇଦେଇଛି। ଦେଇକି ଏଠି ଭଲରେ ମସଲା ସବୁ ଗୋଳେଇ ନେଲା ପରେ ଏଠି ଆଳୁ ସିଝେଇକି ରଖିଥିଲି, ତାକୁ ଚକଟିକି ସେଥିରେ ନେଇଯାଇଛି। ମସଲା ସହିତ ଆଳୁକୁ ଭଲରେ ଏଠି ମିକ୍ସ କରିନେଇଛି। ମିକ୍ସ କରିସାରିଲା ପରେ ତାକୁ ଏଇଠି ଗୋଟେ ଜାଗାକୁ ବାହାର କରିନେବା। ତାକୁ ଅଳ୍ପ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେହେତୁ ଆଜି ଘରେ କେହି ନଥିଲେ, ମା ଝିଅ ଦୁଇ ଜଣ ଥିଲୁ, ତ ସେଥିପାଇଁ ଏଠି ଗୁଗଲିର ବି ଫରମାଇଶ ପୁରା ହେଇଗଲା। ସିଏ ଦେଖନ୍ତୁ କେମିତି ବସିକି ନିଜେ ନିଜେ ରୁଟି ବନେଇ ନେଉଛି। ତାପରେ ଏଇଠି ଏମିତି ଅଟାରେ ଗୋଟେ ଗୋଟେ ଗୋଳା ରେଡ଼ି କରିନେଇଥିଲି। ତାକୁ ଏମିତି ସାଇଡ଼ରୁ ଟିକେ ଗୋଟେ ଯେମିତିକି କାକରା ପିଠା ବନାନ୍ତି, ତ ସେମିତି ସେପ୍ ଦେଇକି ତା ମଝିରେ ଏଠି ମୁଁ ଆଳୁର ଷ୍ଟଫିଂ ଦେଇକି ତାକୁ ଭଲରେ ଏଠି ଟିକେ ବେଲି ନେଇଛି ଏପଟ ସେପଟ। ତାପରେ ଏଠି କଡ଼େଇରେ ପକେଇକି ତାକୁ ଗୋଟେ ଗୋଟେ ଏମିତି ବଢ଼ିଆ ସେ ପୁରାପୁରି ରୁଟି ହେଇଗଲା ପରେ ପରଟାଟା ତା ଉପରେ ତେଲ ମାରି ନେଇଛି। ଏଠି ଦେଖନ୍ତୁ, ଆଉ ଗୋଟେ ସେମିତି, ସେଇଟା ମୁଁ ଗୋଟେ ଟାଇପ୍ରେ ବନେଇଥିଲି ଆଉ ଏଇଟା ଆଉ ଗୋଟେ ଟାଇପ୍ରେ ବନାଉଛି। ଯେମିତିକି ଏଠି ଗୋଟେ ରୁଟି ବେଲି ନେଇଛି, ତା ମଝିରେ ଏଇଠି ଗୋଟେ ସାଇଡ଼୍ରେ ମୁଁ ଆଳୁର ଷ୍ଟଫିଂ ଦେଇଦେଇଛି। ଦେଇକି ତା ଆଉ ଗୋଟେ ସାଇଡ଼୍କୁ ଏଠି ମୁଁ ତା ଉପରେ ଫୋଲ୍ଡ କରିକି ତା ସାଇଡ଼୍ରୁ ତାକୁ କଭର୍ କରିନେଉଛି ଭଲରେ ନ ଖୋଲିବା ପାଇଁ ମୁହଁଟା। ତ ଏଇଠି ଆଉ ଗୋଟେ ପରଟା ମୋର ରେଡ଼ି ହେଇଗଲା। ତାକୁ ବି ମୁଁ ସେମିତି ଏଇଠି କଡ଼େଇରେ କିମ୍ବା ତାୱାରେ ପକାଇ ନେଇଛି। ଏପଟ ସେପଟ ଭଲରେ ପୁରାପୁରି ସେକି ହେଇଗଲା ପରେ ସେଥିରେ ତେଲ ଦେଇଦେଇଛି। ବଢ଼ିଆ ସେ ଦେଖନ୍ତୁ, ପୁରାପୁରି ଏଇଠି ଆମର ପରଟାଟା ରେଡ଼ି ହେଇଗଲା।
ବଢ଼ିଆ ଲାଗୁଛି।